ପୂଜା ପର୍ବ ଦିନ ଗୁଡ଼ିକରେ ଯଦି ସ୍ୱାଦଭରା ତରକାରୀଟିଏ କରିବାକୁ ଚାହିଁବେ, ତାହେଲେ ଏହି ଆଇଟମ୍ଟି କରନ୍ତୁ। ବିନା ପିଆଜ ରସୁଣରେ ତରକାରୀ ଏତେ ଟେଷ୍ଟି ହୋଇପାରେ, ସେଇଟା ମୁଁ ବି ନିଜେ ବିଶ୍ୱାସ କରିପାରିଲି ନାହିଁ। ବେଶୀ ପରିମାଣରେ ବି ଯଦି ରାନ୍ଧିବାକୁ ଥିବ, ତାହେଲେ ଏଇ ତରକାରୀଟି ସବୁଠାରୁ ବେଷ୍ଟ ଅପସନ୍। ବିଶେଷ କରି ପୁରୀ ସହିତ ପୁରା ଜମିଯିବ। ସୁସ୍ୱାଦୁ ଯେମିତି, ସ୍ୱାସ୍ଥ୍ୟକର ମଧ୍ୟ ସେମିତି। ଆସନ୍ତୁ ତାହେଲେ ଦେଖିନେବା। Welcome to Su's Taste Factory. ଏଇଠି ମୁଁ ଚଣା ଡାଲି 1.5 କପ୍କୁ 2ରୁ 3 ଘଣ୍ଟା ପାଣିରେ ବତୁରାଇ ରଖିଛି। 300 ଗ୍ରାମ ପୋଟଳକୁ ଭଲରେ ଧୋଇ ତାକୁ ତେର୍ଛା କରି ଏଇଭଳି ହାଫ୍ ହାଫ୍ କରିଦେଇଛି। 2ଟି ଆଳୁକୁ ଚୋପା ଛଡ଼ାଇ ଏଇଭଳି କ୍ୟୁବ୍ରେ କାଟି ରଖିଛି। 300 ଗ୍ରାମ ପନିରକୁ ମଧ୍ୟ ବଡ଼ ବଡ଼ କ୍ୟୁବ୍ରେ କାଟି ରଖିଛି। ପନିର ପକାଇଲେ ତରକାରୀର ସ୍ୱାଦ ତ ବହୁତ ବଢ଼ିଯାଉଛି, ତା ଛଡ଼ା ପିଲାମାନେ ବି ଖାଇବାକୁ ପସନ୍ଦ କରିବେ। ଏଇଠି ମୁଁ 3ଟି ଟମାଟୋକୁ କାଟି ରଖିଛି, 2 ଇଞ୍ଚର ଅଦା କାଟି ରଖିଛି। ଆମେ ୟାକୁ ଫାଇନ୍ ପେଷ୍ଟ କରିଦେବା। ବର୍ତ୍ତମାନ ପେଷ୍ଟ ବି ରେଡ଼ି ହେଇଗଲା। ପ୍ରେସର କୁକର୍ରେ 4 କପ୍ ପାଣି ଦେଇ ପ୍ରଥମେ ଆମେ ଚଣା ଡାଲିକୁ ସିଝେଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। ପ୍ରେସର କୁକର୍କୁ ବନ୍ଦ କରି ଗ୍ୟାସ୍ରେ ଗୋଟେ ସିଟି ଆସିବା ଆଗରୁ ଆମେ ତାକୁ ଗ୍ୟାସ୍କୁ ସିମ୍ କରି 2ରୁ 3 ମିନିଟ୍ ରଖିବା ପରେ ବନ୍ଦ କରିଦେବା। ବର୍ତ୍ତମାନ କରେଇ ଗରମ କରି ସେଇଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେବା। ତାପରେ ପ୍ରଥମେ ପନିର ଗୁଡ଼ିକ ଭାଜି ନେବା, ସାଲୋ ଫ୍ରାଏ କରିବା। ଦୁଇ ପଟ ସାଇଡ଼୍ ଅଳ୍ପ ଅଳ୍ପ ବ୍ରାଉନ୍ ହେଇ ଆସିଲେ ତାକୁ ଆମେ କାଢ଼ି ନେବା। ବର୍ତ୍ତମାନ ପ୍ଲେଟ୍କୁ କାଢ଼ିଦେଲି। ଆଉ ପନିର ତକ ମଧ୍ୟ ସେଇଭଳି ଭାବରେ ଭାଜି ନେବା। ବର୍ତ୍ତମାନ ପନିର ଭଜା ହେଇ ରେଡ଼ି ହେଇଗଲା। ତାପରେ ସେଇ ବଳକା ତେଲରେ ଆମେ ଆଳୁ ଗୁଡ଼ିକ ପକାଇ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭାଜିବା। ଅଳ୍ପ ଅଳ୍ପ ବ୍ରାଉନ୍ ହେଲେ ତାକୁ ମଧ୍ୟ କାଢ଼ି ନେବା। ଏବେ ସେଇ ତେଲରେ ଆମେ ପୋଟଳକୁ ମଧ୍ୟ ଫ୍ରାଏ କରିନେବା। ଖୁବ୍ କମ୍ ତେଲରେ ଆମେ ପୋଟଳକୁ ଫ୍ରାଏ କରିବା, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ତାକୁ କଭର୍ କରି କରି ଆମେ ଫ୍ରାଏ କରିନେବା। ତାହେଲେ ପୋଟଳ ଭଲ ଭାବରେ ଫ୍ରାଏ ହେବ, ଟିକେ ଟିକେ ସିଝି ମଧ୍ୟ ଯିବ। ଏବେ ଦେଖନ୍ତୁ, ଲାଲ ଲାଲ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଆମେ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଥିବା। ଏବେ ରେଡ଼ି ହେଇଗଲା ଆମର ପୋଟଳ, ଆଳୁ ଆଉ ପନିର ଫ୍ରାଏ ହେଇକି। ବର୍ତ୍ତମାନ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା ଆଉ ସେଥିରେ ଗୋଟା ଗରମ ମସଲା, 2-3 ଖଣ୍ଡି ଡାଲଚିନି, 2ଟି ଗୁଜୁରାତି, 4-5ଟି ଲବଙ୍ଗ ଆଉ 4-5ଟି ଗୋଲମରିଚ ମୁଁ ପକାଇଛି। ତାକୁ ଟିକେ ସମୟ ଆମେ ଫୁଟିବାକୁ ଛାଡ଼ିବା। ତାପରେ ହାଫ୍ ଚାମଚରୁ ଟିକେ ଅଧିକା ଗୋଟା ଜିରା ପକାଇଦେବା। ଜିରା ଟିକେ ଫୁଟିଗଲେ ସେଥିରେ 2ଟି ତେଜପତ୍ର ଦେଇଦେବା ଆଉ ବାଟି ରଖିଥିବା ଅଦା ଆଉ ଟମାଟୋର ପେଷ୍ଟକୁ ଆମେ ବର୍ତ୍ତମାନ ସେଥିରେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହାଫ୍ ଚାମଚରୁ ଟିକେ ଅଧିକା ମୁଁ ଏଠି କାଶ୍ମୀର ଲାଲ ମିର୍ଚ ଦେଇଛି। ଆପଣମାନେ ଅଧିକା ରାଗ ଖାଉଥିଲେ ଦେଇପାରିବେ ଆଉ ଅଧିକା। ହେଙ୍ଗୁ ଏଇଠି ମେନ୍ ଇନଗ୍ରିଡ଼ିଏଣ୍ଟ, ହେଙ୍ଗୁ ହାଫ୍ ଚାମଚରୁ ଟିକେ କମ୍ ଦେଇଛି। ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ଦେଇଦେଲି। ହେଙ୍ଗୁ ପକାଇବାକୁ ମୋଟେ ଭୁଲିବେନି। ହାଫ୍ ଚାମଚ ଚିନି ମଧ୍ୟ ଦେଇଦେବା, ତାହେଲେ ତରକାରୀର ଟେଷ୍ଟ ଟିକେ ବାଲାନ୍ସ ହେଇକି ଆସିବ। ଟିକେ ସମୟ କଷିଲା ପରେ ଆମେ କରି ପାଉଡ଼ର 2 ଚାମଚ ସେଥିରେ ଦେଇଦେବା। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷିବା।
ତାକୁ ମଝିରେ ମଝିରେ ଟିକେ ଟିକେ ପାଣି ବି ଦେଇ ଦେଉଥିବା, ତାହେଲେ ପୋଡ଼ିଯିବନି। ତେଲ କମ୍ ୟୁଜ୍ ହେଇଛି, ସେଥିପାଇଁ ମଝିରେ ମଝିରେ ପାଣି ଦେବାକୁ ପଡ଼ିବ। କିଛି ବି ମସଲା ୟୁଜ୍ ହେଇନି, କେବଳ ଅଦା ଆଉ ଟମାଟର ପେଷ୍ଟ ଆଉ କରି ପାଉଡ଼ର ଦେଇ ଏଇ ତରକାରୀଟି ଏତେ ଟେଷ୍ଟି ହେବ, ଆପଣମାନେ ନିଜେ କରିଲେ ଜାଣିପାରିବେ। ବର୍ତ୍ତମାନ ଭଲ ଭାବରେ ଟମାଟୋ କଷି ହେଇଗଲା। ସେଥିରେ ଆମେ ଭାଜି ରଖିଥିବା ଆଳୁ ଆଉ ପୋଟଳକୁ ପକାଇ ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। ବର୍ତ୍ତମାନ ତାକୁ ଆମେ ହାଇ ଫ୍ଲେମ୍ରେ କଷିବା। କଭର୍ କରି କରି ତାକୁ କଷି ନେବା। ଡ୍ରାଏ ହେଇଯିବା ସମୟରେ ଟିକେ ଟିକେ ପାଣି ଦେଇ ତାକୁ ଆମେ ପୁଣି କଭର୍ କରି କଷି ନେବା, ତାହେଲେ ପୋଡ଼ିଯିବନି ଆଉ ଜଲ୍ଦି ସିଝି ମଧ୍ୟ ଯିବ। ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟରେ ଭୋଜି ପରି ଟେଷ୍ଟ ଆସିବ। ମୁଁ ଏଠି କିଛି କାଜୁ ବଟା, ଚାରୁମଗଜ ବା କ୍ରିମ୍ କିଛି ବି ଦେଇନି। ଏବେ ଆଳୁ ପୋଟଳ ସବୁ ସିଝି ଆସିଲାଣି। ବର୍ତ୍ତମାନ ପ୍ରେସର କୁକରକୁ ଖୋଲି ଦେଖିନେବା। ଡାଲି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟି ଗୋଟି ହୋଇ ରହିଛି। ଏଇଭଳି ସିଝିଲେ ତରକାରୀଟି ଭଲ ଲାଗିବ। ଏବେ ଆମେ ସିଝା ଡାଲିକୁ କରେଇରେ ପକାଇଦେବା। ଆଉ ଅଳ୍ପ ଟିକେ ପାଣି ଦେଇ ସେଥିରେ ମିଶାଇ ଦେବା। ଆପଣମାନେ ଯେତିକି ଚାହିଁବେ ଗ୍ରେଭି ସେତିକି ରଖିପାରିବେ। ବର୍ତ୍ତମାନ ତାକୁ କଭର୍ କରି ସିଝିବାକୁ ଛାଡ଼ିବା। 2ରୁ 3 ମିନିଟ୍ ଭଲ ଭାବରେ ଯେମିତି ଫୁଟିଯିବ, ଆଳୁ ପୋଟଳ ମଧ୍ୟ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଅଲମୋଷ୍ଟ ସିଝି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ବର୍ତ୍ତମାନ ସେଥିରେ ଆମେ ପନିରକୁ ପକାଇଦେବା। ପନିରକୁ ସବୁବେଳେ ଲାଷ୍ଟରେ ପକାଇବେ, ବେଶୀ ସମୟ ସିଝିଗଲେ ପନିର ହାର୍ଡ଼ ହେଇଯାଏ। ସେଥିପାଇଁ ଜଷ୍ଟ ତରକାରୀ ବନ୍ଦ କରିବା ଆଗରୁ, ଗ୍ୟାସ୍ ଅଫ୍ କରିବା ଆଗରୁ ଆପଣ ପନିର ପକାଇବେ। ଟିକିଏ ଫୁଟିଗଲେ ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟିଏ ଚାମଚ ଘିଅ ମୁଁ ଦେଇଦେଇଛି, ଆଉ କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେଲି। ଘିଅ ଟିକେ ଦେଇଦେଲେ ତରକାରୀ ବହୁତ ବାସ୍ନା ହୁଏ। ଆପଣ ଚାହିଁଲେ ଆଉ ଟିକେ ଅଧିକା ଘିଅ ମଧ୍ୟ ଦେଇପାରିବେ। ଗରମ ମସଲା ବି ଗୋଟେ ଚାମଚ ମୁଁ ଦେଇଦେଇଛି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା, ତାକୁ କଭର୍ କରି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଧୀରେ ଧୀରେ ବୁଟ ଡାଲି ଆଉ ଆଳୁ ଥିବା ହେତୁ ଗ୍ରେଭି ପୁରା ଥିକ୍ ହେଇ ଆସିଲାଣି। ଏବେ ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ବାସ୍ନାରେ ଚାରିଆଡ଼ ମହକୁଛି ପୁରା। ଆପଣମାନେ ହେଙ୍ଗୁ ଅନ୍ନ ବା ମିଠା ପଲାଉ ବା ପୁରୀ ସହିତ କରି ଟ୍ରାଏ କରନ୍ତୁ, ଖାଆନ୍ତୁ, ଆଉ ଗେଷ୍ଟମାନେ ଆସିଲେ ମଧ୍ୟ ତାଙ୍କୁ ଖୁଆଇ ଦେଖନ୍ତୁ, ନିଶ୍ଚୟ ପ୍ରଶଂସା ପାଇବେ।